ଶୀତୁଆ ରାତିରେ ଯେତେବେଳେ ଆମେ ରାତି 12ଟା ପରେ ଜୟପୁର ସହରର ବିଭିନ୍ନ ସ୍ଥାନକୁ ପରିସ୍ଥିତି ଦେଖିବା ପାଇଁ, ଗ୍ରାଉଣ୍ଡ ଜିରୋ ପରିସ୍ଥିତି ଦେଖିବା ପାଇଁ ବାହାରିଥିଲୁ, ଆଉ ସେତିକି ବେଳେ ସହରର ଆରମ୍ଭରୁ ଧୀରେ ଧୀରେ ସବୁ ସ୍ଥାନକୁ ଯାଇଥିଲୁ। ଆପଣ ମୁଖ୍ୟ ରାସ୍ତା କୁହନ୍ତୁ, ବିଭିନ୍ନ ଗଳିକନ୍ଦି କୁହନ୍ତୁ, ଟାଉନ ଥାନା କୁହନ୍ତୁ, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜୟପୁର ସହରର ଶେଷ ଭାଗରେ ରହୁଛି ଜିଲ୍ଲା ଡାକ୍ତରଖାନା ଜୟପୁର ତଥା କୋରାପୁଟ ଜିଲ୍ଲା ଡାକ୍ତରଖାନା। ତ ବର୍ତ୍ତମାନ ଯେତେବେଳେ ରାତି ପାଖାପାଖି ଯଦି କହିବି ମୁଁ 2ଟା 15 ହେଇଛି, ତ ଆମେ ଯିବା ବର୍ତ୍ତମାନ ଯାହା ରହୁଛି ଇଏ ହେଉଛି ଆଉଟଡୋର ରହୁଛି ଜୟପୁର ଡାକ୍ତରଖାନାର, କ'ଣ କେମିତି ପରିସ୍ଥିତି ରହିଛି ଆଉ କିଏ କେମିତି ଅଛନ୍ତି ତାକୁ ନିଶ୍ଚିତ ଭାବରେ ଦେଖିବା, ସ୍ଥିତି ପରଖିବାକୁ ଯିବା ଜୟପୁର ଡାକ୍ତରଖାନା। ଯେତେବେଳେ ଭିତରେ ଆମେ ପଶିଛୁ, ଡାକ୍ତରଖାନା ପରିସର ଯଦି କହିବେ ଗୋଟେ ପ୍ରକାର ପ୍ରାୟତଃ ସୁନସାନ ଅଛି, ଯେହେତୁ ରାତି କୁହାଯିବ 2ଟା 15 ପାଖାପାଖି। କିଛି ଯୁବକମାନେ ଅଛନ୍ତି, ହୁଏ ତାଙ୍କ ଭିତରୁ କେହି ପେସେଣ୍ଟ ହେଇଥାଇ ପାରନ୍ତି। ଆଗ ପ୍ରଥମେ ଆମେ ଭିତରକୁ ଯିବା ଏବଂ ତାପରେ ଆସିଲା ପରେ ବାକି ଜିନିଷ ବୁଝିବା। ସମ୍ପୂର୍ଣ୍ଣ ଡାକ୍ତରଖାନା ଯୋଗ ଯେଉଁ ଡାକ୍ତରଖାନା ଦିନରେ ଚଳଚଞ୍ଚଳ ରହୁଛି, ଗହଳି ରହୁଛି, ଭିଡ଼ ରହୁଛି, ବର୍ତ୍ତମାନ ଯଦି ଦେଖିବେ ରାତିରେ ପ୍ରାୟତଃ ସୁନସାନ। ଆଉ ସବୁଠୁ ବଡ଼ କଥା ସୁରକ୍ଷାକର୍ମୀ କଥା ଯେଉଁମାନେ ଅଛନ୍ତି, ସୁରକ୍ଷାକର୍ମୀମାନେ ମଧ୍ୟ ଯେତେବେଳେ କହିବା ଆମେ, ସେମାନେ ମଧ୍ୟ ତାଙ୍କ ଡ୍ୟୁଟିରେ ଅଛନ୍ତି, ଡକ୍ଟର ସାର୍ ମଧ୍ୟ ଅଛନ୍ତି ଡ୍ୟୁଟିରେ। ରାତି ମୁଁ କହିବି ପ୍ରଦୀପକୁ ଆଉ ଥରେ ଯେ ପାଖାପାଖି ରାତି 2ଟା 15 ହେଇଛି, ଆଉ 2ଟା 15 ଇଏ ହେଉଛି ଜୟପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା। ସାର୍, ଲାଷ୍ଟ ପେସେଣ୍ଟ କେତେବେଳେ କ'ଣ ଆସିଥିଲା? ଆମେ ଯେତେବେଳେ ଏଣ୍ଟ୍ରି କଲୁ ଆପଣ ବି ଅଛନ୍ତି।
10 ମିନିଟ୍ ଆଗରେ।
ଆଜ୍ଞା, ଆପଣଙ୍କ ନାଁଟା?
ସନ୍ତୋଷ କୁମାର।
Last patient?
ଏଠି ଅଛନ୍ତି ପେସେଣ୍ଟ।
ସାର୍, ଥଣ୍ଡା ରାତି, ତାପରେ ବି ପେସେଣ୍ଟଙ୍କର ଭିଡ଼ କେମିତି ରହୁଛି ନା ନର୍ମାଲ ଅଛି?
ନାଇଁ, ଆଜି ଟିକେ ଭିଡ଼ ସେମିତି ନାହିଁ, ଟିକେ କମୁଛି।
ଟିକେ କମିଛି, ମାନେ ଯାହା ଇମର୍ଜେନ୍ସି ୱାର୍ଡ ଯେତିକି ହିସାବରେ ସେତିକି ପାଖାପାଖି ଆସିଛନ୍ତି ପେସେଣ୍ଟ ନା କ'ଣ?
ହଁ, ସେମିତି ଆସୁଛନ୍ତି।
ସିରିୟସ୍ ପେସେଣ୍ଟ କିଛି?
ହଁ, ଆସୁଛନ୍ତି।
ଆଚ୍ଛା, ଯାହା କହିବେ ଜିଲ୍ଲା ଡାକ୍ତରଖାନାର ଯେଉଁ ପରିସ୍ଥିତି ମଧ୍ୟ ଦେଖିଲେ, ତାପରେ ଆମେ ଆହୁରି ମଧ୍ୟ ଆଗକୁ ଯିବା। ସୁରକ୍ଷାକର୍ମୀମାନେ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଶୀତ ଯେମିତି ଅଛି ତା ଭିତରେ ବି ଆପଣମାନେ ଡ୍ୟୁଟି କରୁଛନ୍ତି, ତ ପେସେଣ୍ଟଙ୍କ ଭିଡ଼ କେମିତି ଦେଖୁଛନ୍ତି? କେତେ ପରସେଣ୍ଟ ଭିଡ଼ ଆସିଥିଲେ, କେତେ ପେସେଣ୍ଟ ଅଛନ୍ତି କ'ଣ?
ଭିଡ଼ ତ ବହୁତ ରହୁଛି, କେତେବେଳେ ରହୁଛି, କେତେବେଳେ ରହୁନାହିଁ, ବେଳେବେଳେ ରହୁଛି, ବେଳେବେଳେ ରହୁନାହିଁ।
ଏବେ ଆଜି ଯେମିତି ଥଣ୍ଡା ଅଛି, ଲାଷ୍ଟ ପେସେଣ୍ଟ କେତେବେଳେ କ'ଣ ଆସିଥିଲେ? ଭିଡ଼ କମ୍ ଥିଲା ପେସେଣ୍ଟଙ୍କର ନା ଅଧିକ ଥିଲା ନା କ'ଣ?
ନାଇଁ, ଏବେ ତ ଜଷ୍ଟ 10 ମିନିଟ୍ ପରେ ସାର୍ ଦେଖିଲେ।
କେତେବେଳୁ ଆପଣଙ୍କ ନାଇଟ୍ ଡ୍ୟୁଟି ଅଛି, କେତେବେଳେ ଆସିଲେ, ଥଣ୍ଡା କେମିତି ଅଛି, ଭିଡ଼ କେମିତି କ'ଣ?
ଡ୍ୟୁଟିରେ ତ ଆମର କର୍ତ୍ତବ୍ୟ, ଆମେ କରୁଛୁ, ଯାହା ବି ଥଣ୍ଡା ହଉ ଯାହା ବି, ଆମେ ସେ କର୍ତ୍ତବ୍ୟ ନିଭାଉଛୁ। ଆଉ
ଆପଣ ଆଉଟଡୋର ଅଛନ୍ତି ନା କୋଉଠି?
ହଁ, ଆଉଟଡୋର ଆମେ ଦୁଇ ଜଣ ଅଛନ୍ତି। ହଁ।
ଆଜି ଭିଡ଼ ଏବେ ଯେମିତି ଶୀତ 4-5 ଦିନ ହେଲାଣି ପଡ଼ିଛି, ପେସେଣ୍ଟଙ୍କର ରାତିରେ ଭିଡ଼ ରହୁଛି ନା ଟିକେ କମ୍ ଅଛନ୍ତି ପେସେଣ୍ଟ?
ଭିଡ଼ ତ ରହୁଛନ୍ତି, ଏମିତି ଆସୁଛନ୍ତି ଆଉ ବହୁତ ଏମିତି ପେନ୍ ଯାକ ହେଉଛି, କ'ଣ ଏମିତି ଏମର୍ଜେନ୍ସି କେସ୍ ଯାକ ଆସୁଛି। ଆଉ
ଆଜ୍ଞା, କ'ଣ କହିବେ, ରାତି 2ଟା 15 ହେଲାଣି, ଆପଣମାନେ ଏଠି ପେସେଣ୍ଟ ଅଛନ୍ତି ନା କ'ଣ କେମିତି?
ହଁ, ପେସେଣ୍ଟ ଅଛନ୍ତି। ଆମର ଗୋଟେ ଖୁଡ଼ି ଅଛନ୍ତି, ତାଙ୍କର ପେଟ ବଥା ତ ଆସିଛି। ସାଙ୍ଗ ଗୋଟେ ଫୋନ୍ କଲା, ତାଙ୍କର ମିଶା ପେଟ ବଥା ବାହାରିଲା ପାଇଁ ଡାକିଥିଲା ପାଇଁ ତଳେ ରୁମ୍ରେ ଥିଲେ ପାଇଁ ସିକ୍ୟୁରିଟି ଯାଇକରି ଉଠେଇ ଆଣିଲା।
ଆସିଲା ବେଳକୁ ଡକ୍ଟର ଥିଲେ?
ଆଣିଲା ପାଇଁ ଗଲୁ, ଚେକ୍ କରାହେଲା। ଚେକ୍ କରା ହେଇକରି ମେଡ଼ିସିନ ଯାକ ଦେଲେ, ମେଡ଼ିସିନ ଇଞ୍ଜେକ୍ସନ୍ ଗୋଟେ ଦେଲେ, ନେଇଗଲେ। ମେଡ଼ିକାଲ ତ ହେଇଛି, ଏତେ ଦୂର ଆସିବାର ପଡ଼ୁଛି। ଆଗରେ ତ ପାଖରେ ଥିଲା, ସେଠି ଯାଉଥିଲୁ। ଯେତେ ଦୂର ଥିଲେ ମିଶା ତ ନିଜର ସେଫ୍ଟି ପାଇବାର ପଡ଼ିବ ଏକା, ଯେମିତି ହେଲେ ନହେଲେ ତ ହେବ ନାହିଁ।
ତ ନିଶ୍ଚିତ ଭାବରେ ଜୟପୁର ଯେଉଁ ଜିଲ୍ଲା ଡାକ୍ତରଖାନା କଥା କହିବା ଯଦିଓ ଗୋଟେ ପ୍ରକାର ସବୁଠୁ ଭଲ ଖବର, ଏବଂ ଯାହା ବି ହଉ ରାତି ପ୍ରାୟ 2ଟା 2ଟା 15 ଯେତେବେଳେ ଆମେ ପଶିଥିଲୁ ଡାକ୍ତରଖାନାରେ, ଡାକ୍ତର ମଧ୍ୟ ତାଙ୍କ ସିଟ୍ରେ ଥିବା ଦେଖିବାକୁ ମିଳିଥିଲା। ସୁରକ୍ଷାକର୍ମୀମାନେ ଯେଉଁମାନେ ରହୁଛନ୍ତି ଘରୋଇ ସଂସ୍ଥାର, ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ଗୋଟେ ପ୍ରକାର ତୁଲାଉଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ଜରୁରୀକାଳୀନ ବ୍ୟବସ୍ଥା, ତ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ପାଇଁ ସବୁବେଳେ 24x7 ଏଇ ଜିନିଷ ଖୋଲା ରହିଥାଏ ଏବଂ ଡାକ୍ତରଖାନାରେ ସମସ୍ତେ ଜାଗ୍ରତ ହୋଇ ରହିଥାନ୍ତି। ତ ଆମେ ମଧ୍ୟ କହିପାରିବା ଯେ ଶୀତ ରାତି ଯେତେ ଶୀତ ହଉ, ଯେତେ ବର୍ଷା ହଉ, ଯେତେ କାକର ହଉ, ସମସ୍ତେ ଯଦି ଏଇଭଳି ଭାବରେ ନିଜର କର୍ତ୍ତବ୍ୟ କରିବେ ତ ସାଧାରଣ ଲୋକ ସୁରକ୍ଷା ପାଇପାରିବେ, ସାଧାରଣ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ସାଧାରଣ ଲୋକ ତାଙ୍କର ଯେଉଁ ମୌଳିକ ଅଧିକାର ଏମିତି ପାଇପାରିବେ, ଆଉ ଅଭିଯୋଗର ଫର୍ଦ୍ଦ ମଧ୍ୟ ଏମିତି ଦେଖିବାକୁ ମିଳିବନି। ତ ସବୁଦିନ ଯଦି ଏମିତି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ, ନିଶ୍ଚିତ ଭାବରେ ଗୋଟେ ଭଲ କଥା ବୋଲି ଆମେ କହିପାରିବା।